ସେଥିପାଇଁ।
ନାଇଁ, ସେ ଭିତରେ ମୋର ପଶିବାର ନାହିଁ। ଆପଣ କଲେ କ'ଣ ହବ ସେଥିରେ? ଚୌକି କାହାର ନୁହେଁ।
ଚୌକି କାହାର ନୁହେଁ।
ହଁ, ଚୌକି କାହାର ନୁହେଁ। ତ ଏବେ ଗୋଟେ ସିନେମା ଆସିବାର ଯୋଉଟା ଅଛି, ସେଟା ହଉଛି ମିଲେଟ୍ ଡାଇରୀ।
ମିଲେଟ୍ ଡାଇରୀ ମାନେ ଯୋଉ ମାଣ୍ଡିଆ କଥା କହୁଛନ୍ତି?
ହଁ। ମାଣ୍ଡିଆ କଥା। ଏଇ ଯୋଉ ମାଣ୍ଡିଆ କ'ଣ, ମାଣ୍ଡିଆ ତ ମିଲେଟ୍ ମାନେ ମାଣ୍ଡିଆ।
ନାଇଁ, ମାନେ ମିଲେଟ୍ କଥା କହୁଛନ୍ତି, ମାଣ୍ଡିଆ। ସାର୍।
ହଁ, ତେଣୁକରି ସେଇ ମାଣ୍ଡିଆ ଉପରେ ଏ କାହାଣୀଟି ରହିଛି। ଏଇଟା ଗୋଟେ ମାନେ ଘଟଣା ଉପରେ ଆଧାରିତ ଜିନିଷଟା, ମାନେ ଇତିହାସକୁ ଆପଣଙ୍କୁ ଗଲେ ଏ ମାଣ୍ଡିଆଟା ଆମେ ଆଜି ଆକ୍ସେପ୍ଟ କରୁଛେ ଶ୍ରୀ ଅନ୍ନ ବା ଏଇ ହିସାବରେ ଆମେ କହୁଛେ ସ୍ୱାସ୍ଥ୍ୟ ପାଇଁ। ତାର ବି ଆହୁରି ଅନେକ କଥା ରହିଛି ସେଥିରେ। ମାଣ୍ଡିଆ ବିଷୟରେ ଗଲେ ତ ସେ ଗୋଟେ ପଡକାଷ୍ଟରେ ଆପଣଙ୍କର ଦୁଇ ତିନିଟା ଏପିସୋଡ ପଳେଇବ। ତେଣୁକରି ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକର, ବହୁତ ଡେରିରେ ଆମେ ବୁଝିଲେ। ଯେହେତୁ ମୋ ଘର ଗଞ୍ଜାମ, ଗଞ୍ଜାମରୁ ମୁଁ ଆସେ, ତେଣୁକରି ଆମର ମାଣ୍ଡିଆଟା ଛୋଟବେଳୁ ଆମେ ଆମର ସେତେବେଳେ, ଏବେ ସମର ଭେକେସନରେ ଖ୍ରୀଷ୍ଟମାସ ଏ କଥା କହୁଛେ, ବଟ୍ ଆମର ଖରାଦିନ ଛୁଟି ନହେଲେ ଧାନ କଟା ଛୁଟି ବୋଲି କୁହାଯାଏ ସେତେବେଳେ। ତ ସେତେବେଳେ ଆମର ଏମିତି ତ ବାହାରକୁ କୁଆଡ଼େ ବୁଲିଯିବା କ'ଣ ଯିବା ସେମିତି ତ ନଥାଏ। ପ୍ରାୟତଃ ଗାଁରେ ଯାଇକରି ଆମେ ଗାଁକୁ ଗାଁରେ ଯାଇକି ରହୁ ଆମେ।
ଗାଁକୁ ଯାଉ।
ତାରାତାରିଣୀ ପର୍ବତର ପାଦ ଦେଶରେ ମୋ ଗାଁ। ତ ସେଇଠି ଆମେ ମୋ ଜେଜେମା ଏକା, ମୋ ଖୁଡ଼ି, ଏ ସମସ୍ତେ ଆମର ମାଣ୍ଡିଆ ଯାଉ କରନ୍ତି ସେଥିରେ।
ଆପଣ ନିଜର ସାର୍ ଚାଷ ଥିଲା ସାର୍?
ହଁ, ଅଛି, ଏବେ ବି ଥିଲା ନାହିଁ, ଅଛି। ମୋ ବାପା 89 ଇୟର୍ସ ହେଇଗଲା ମୋ ବାପାଙ୍କୁ। ଆଜି ବି ସେ ଚାଷ ବାସ ଯିବା, କଷ୍ଟ ସତ୍ତ୍ୱେ ବି ଗାଡ଼ିରେ ଯିବେ, ଯାଇକି ଦେଖିବେ କ'ଣ ହେଲା କ'ଣ ନାହିଁ।
ଦେଖନ୍ତି।
ସୋ ଆଜି ବି ତାଙ୍କର ଇଣ୍ଟରେଷ୍ଟ ସେମିତି, ମାନେ ସେ ସମୟରେ ମୁଁ ଦେଖିଛି ଆଜ୍ ଅ ଡକ୍ଟର ଯେତିକି ସେ ଚାଷ ପାଇଁ ଚିନ୍ତିତ ସେ ସମୟରେ ଥିଲେ, ଆଜି ବି ସେତିକି ସେ ଚିନ୍ତା।
ତାହେଲେ ସାର୍ ଫିଲ୍ମଟା ମାଣ୍ଡିଆ ଉପରେ ଆସୁଛି?
ହଁ, ମାଣ୍ଡିଆ ଉପରେ। ମାନେ ଏଇଟା ବ୍ରିଟିଶର୍ସଙ୍କର ଆମର ଯୋଉ ଡାଇବେଟିସ୍ ଥିଲା, ତାକୁ ଡାଇବେଟିସ୍ ପରବର୍ତ୍ତୀ ସମୟରେ ବୋଧେ ନାମକରଣ ତାର ହେଇଛି ଡାଇବେଟିସ୍ କହିକି। ଅଦରୱାଇଜ ତାର ନାଁ ଥିଲା ହନି ୟୁରିନ୍।
Honey urine.
ହଁ, ହନି ୟୁରିନ୍ ଅର୍ଥାତ୍ ଆପଣ ପରିସ୍ରା କଲା ପରେ ସେଥିରେ ଜନ୍ଦା ଲାଗିଯାଆନ୍ତି ସେଥିରେ, ତ ହନି ୟୁରିନ୍ ତାକୁ କୁହାଯାଉଥିଲା।
ଜନ୍ଦା ଧଳା
ସୋ ଏଇ ଘଟଣାବଳୀକୁ ନେଇକି, ଏ ମାଣ୍ଡିଆକୁ ନେଇକି ଏ କାହାଣୀ।
ଏ କାହାଣୀଟା।